Hello everyone, welcome back to Smart Odia YouTube channel. ତ ପିଲାମାନେ, ଏନ୍ଏମ୍ଏମ୍ଏସ୍ର ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି। ଦେଖ, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ସାଙ୍ଗେ ସାଙ୍ଗେ ଆମେ ସଲ୍ଭ କରିପାରିବା, ସେଇଟା ଏଠାରେ ଦେଖିଦେବା ଏବଂ ବାକି ସବୁ ସିରିଏଲ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ। ତ ଚାଲ, ଏଠାରେ ଆମର ସେଟ୍ ସିର ପ୍ରଶ୍ନ ରହିଛି ଆମ ପାଖରେ ଏମ୍ଏଟିର ଏବଂ ଏମ୍ଏଟିର ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ମୋ ପାଖରେ ସେଟ୍ ସିର ପ୍ରଶ୍ନ ରହିଛି। ମୁଁ ସିଧାସଳଖ ଆସୁଛି ଏଠାରେ 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଦେଖ, ଏଠାରେ ଗୋଟେ ସିରିଏଲ୍ ରହିଛି, ଏକ୍ସ ୱାଇ, ତାପରେ ଡ୍ୟାସ୍ ଦେଇଛି, ତାପରେ ଏକ୍ସ ଦେଇଛି, ତାପରେ ଡ୍ୟାସ୍ ଦେଇକି ଜେଡ୍ ଦେଇଛି ଏବଂ ତାପରେ ଡ୍ୟାସ୍ ୱାଇ ଜେଡ୍ ଦେଇଛି। ତ ଏଠାରେ ଦେଖ କ'ଣ ଏକ୍ସ ୱାଇ ଜେଡ୍, ଏଇଟା ଏକ୍ସ ୱାଇ ଜେଡ୍ ଏବଂ ଏଠାରେ ବି ଏକ୍ସ ୱାଇ ଜେଡ୍ ହେବ। ତ ଏଠାରେ ଜେଡ୍ ୱାଇ ଏକ୍ସ ଯେଉଁଟା ଅଛି ତୁମର ରାଇଟ୍ ଆନ୍ସର୍ ହେବ ପିଲାମାନେ, ଯେଉଁଟାକି ଅପସନ୍ ଡିରେ ରହିଛି। ବୁଝିହେଲା? ତାପରେ ଏଠାରେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ କହିଛି? ଯଦି ଭଲ ଖରାପ ତେବେ ଡ୍ୟାସ୍ ରାତି। ତ ପିଲାମାନେ, ଏଇଟା ବିପରୀତ ଶବ୍ଦ ରହିଛି। ଭଲର ଖରାପ, ତେବେ ଦିନର ଏଇଟା ହେବ ପିଲାମାନେ ରାତି, ଏଇଟା ଦିନ ହେଇଯିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ପିଲାମାନେ, ଏଠାରେ ହାଉ ମେନି ସ୍କୋୟାର ଦେଇଛି। ଏଇଟା ବି ତୁମେ ଟିକେ ଦେଖିନେବ, ମୁଁ ନେକ୍ସଟ ଭିଡ଼ିଓ ନହେଲେ ପ୍ରୋଭାଇଡ଼ କରିଦେବି, ହେଲା। ତାପରେ ପିଲାମାନେ, ଆସିବା ଆମେ ନେକ୍ସଟ ପ୍ରଶ୍ନ କେଉଁଟା ରହିଛି, ଭଲ ଭାବରେ ଯେଉଁଟା କ୍ଲିଅର ଯେଉଁଟା ଅଛି। ଦେଖ, ଏଠାରେ ଦେଖ ପିଲାମାନେ, ଅପସନ୍ ଏଇ 14 ନମ୍ବରକୁ ଦେଖ, ଏଠାରେ ଡି ଅଛି, ହେଲା, ଇ ଏଫ୍ ଜି, ତିନିଟି ଛାଡ଼ିକି ତୁମର ଏଚ୍ ଅଛି। ସେମିତି ପିଲାମାନେ, ଏଚ୍ ପରେ ଦେଖ I J K, ତିନିଟି ଛାଡ଼ିକି ଏଲ୍ ଅଛି, ହେଲା। ଏଲ୍ ପରେ ଦେଖ ଏମ୍ ଏନ୍ ଓ, ତିନିଟି ଅକ୍ଷର ଛାଡ଼ିକି ପି ଅଛି, ହେଲା। ସେମିତି ପିଲାମାନେ, ପି ପରେ ଦେଖିବା କ୍ୟୁ ଆର୍ ଏସ୍, ତିନିଟି ଛାଡ଼ିକି କ'ଣ ହେବ ରେ? ଟି ହେବ। ଟି କି ଯେଉଁଟା ପିଲାମାନେ ଅପସନ୍ ଏରେ ରହିଲା ତୁମର ରାଇଟ୍ ଉତ୍ତର। ବୁଝିହେଲା? ତାପରେ ପିଲାମାନେ, ଏଠାରେ ଯିବା, ନେକ୍ସଟ ପ୍ରଶ୍ନକୁ ଯିବା, ଯେଉଁଟା ମୁଁ ଜାଣିଛି ତୁମମାନଙ୍କୁ ଫଟାଫଟ କରିଦେଉଛି ଏବଂ ଯେଉଁଟା ଜାଣିନି ମାନେ କରିଲେ ହେବ, ଜାଣିନି ମାନେ କ'ଣ, ଯେଉଁଟା କରିଲେ ହେବ, ସେଇଟା ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି ପିଲାମାନେ, ହେଲା। ତ ଚାଲ, ଏଠାରେ ଆମେ ନେକ୍ସଟ ପ୍ରଶ୍ନ କେଉଁଟା ରହିଛି? ଆଇଡେଣ୍ଟିଫାଏ ଅଡ୍ ଫିଗର୍ସ। ଏଠାରେ ଦେଖ ପିଲାମାନେ, ଅଡ୍ ଫିଗର୍ସ କେଉଁଟା ବୋଲି ପଚାରିଛି। ତ ଏଠାରେ ଅସାମଞ୍ଜସ୍ୟ ଚିତ୍ର କେଉଁଟା ପିଲାମାନେ? ଏଠାରେ ବୃତ୍ତ ହେଉଛି ଅସାମଞ୍ଜସ୍ୟ ଚିତ୍ର। କାହିଁକି ବୃତ୍ତ ଅସାମଞ୍ଜସ୍ୟ ଚିତ୍ର ହେବ? ଦେଖ, ଏଇଟା ସବୁ ତୁମର ସରଳ ରେଖା ଦ୍ୱାରା ଗଠିତ, ଏଇଟା କିନ୍ତୁ ବକ୍ର ରେଖା ଦ୍ୱାରା ଗଠିତ। ବୁଝିହେଲା? ତ ଅପସନ୍ ଏ ହେବ ଏର ରାଇଟ୍ ଆନ୍ସର୍, 28 ନମ୍ବର। ତାପରେ ଏଠାରେ ଫାଇଣ୍ଡ ଦ ମିସିଂ ନମ୍ବର ଦେଇଛି। ଏଟା କ'ଣ ହେଇଛି ପିଲାମାନେ? 5 2 7, 2 7 ବଢ଼ିବ ନାହିଁ, ଏଇଟା ବି ଟିକେ କରିବାକୁ ପଡ଼ିବ, ହେଲା। ଯଦି ମା ଝିଅ ତେବେ ଜେଜେମା କ'ଣ? ଏଠାରେ ଦେଖିବା ପରେ, ଯଦି ମା ଝିଅ ତାହେଲେ ଜେଜେମା କ'ଣ ହେବ? ଦେଖ, ମା ଯେଉଁଟା ହେଲେ ସେ ଝିଅ, ତାହେଲେ ମା ଝିଅ ମାନେ ବୁଝିପାରିଲ, ମାର ତାଙ୍କର ଯେଉଁ ଝିଅକୁ କହୁଛି। ତେବେ ଜେଜେମା କ'ଣ ହେବେ? ଜେଜେମା ହେବ ତୁମର, ଜେଜେମା ହେବ, ଟିକେ ପିଲାମାନେ, ଏଇଟା ବି ନେକ୍ସଟ ଦେଖିବା। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। କେଉଁଆଡ଼େ ଗଲା ପ୍ରଶ୍ନ ଗୁଡ଼ା? ହଁ, ଏଇଟା ଦେଖ ପିଲାମାନେ, ତୁମର କିଛି ନମ୍ବର ରିପିଟ୍ ହେଇଛି। ହଁ, ସେଠାରେ ତୁମକୁ ଗ୍ରେସ୍ ମିଳିବ। କେଉଁ ଗୁଡ଼ା ଗ୍ରେସ୍ ମିଳିବ, ମୁଁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି ତୁମକୁ। ଏଇଟା ତ 0.5, ଏଠାରେ 0.5 ବଢ଼ିଲା ପିଲାମାନେ, 0.5। ତାପରେ ଏଠାରେ ପଏଣ୍ଟ ତୁମର କେତେ ବଢ଼ିଛି ନା ପଏଣ୍ଟ ଯେଉଁଟା 1 ବଢ଼ିଛି। ଏଠାରେ ଦେଖ, 1.0 ଥିଲା, ସେଠାରେ ପ୍ଲସ୍ କ'ଣ ହେଲା ନା 0.5 ମିଶିଲା, ଯାହାଫଳରେ ହେଲା ଏଇଟା 1.5। ତାପରେ ପିଲାମାନେ, 1.5ରେ କ'ଣ ମିଶିଛି ନା 1 ମିଶିଛି। 1 ମିଶିଲାରୁ କେତେ ହେଲା? 1.0 ମିଶିଲା, ଯେଉଁଟାକି ତୁମର ହେଲା 2.5। ବୁଝିହେଲା? ତାପରେ ଏଠାରେ ତାର ଦୁଇ ଗୁଣ ମିଶିବ, ମାନେ 2 ମିଶିବ, ହେଲା। 2 ମିଶିଲେ କେତେ ହେବ ପିଲାମାନେ? ଏଇଟା ହେଇଯିବ 2.0 ହେଲେ ନାଇଁ, 1.5 ମିଶିବ ବୋଧେ। 1.5 ମିଶିଲେ ହେବ ତୁମର 3, ନାଇଁ, 3 ତ ଦେଇନି। ତ ପିଲାମାନେ, ଏଇଟା ସେଇଟା 2 ହେବ, ଯେଉଁଟାକି 4.5 ହେବ ବୋଧେ। 4.5 ଯଦି ହେଲା, ତାର ଦୁଇ ଗୁଣ ମିଶିଲେ, ହଁ, ଏଇଟା ହେବ ତାର ଦୁଇର ଦୁଇ ଗୁଣ 4 ହେବ ନା, 4 ପଏଣ୍ଟ ମିଶିଲେ 8.5 ହେଉଛି। ତ ପିଲାମାନେ, ଏଇଟାର ଆନ୍ସର୍ ହେବ 4.5 ହେଇଯିବ, ହେଲା। ତାପରେ ପିଲାମାନେ, ଆମର ଯେଉଁଟା ଅଛି ବାକିଟା ମୁଁ ନେକ୍ସଟ ଭିଡ଼ିଓ ନେଇ ଆସୁଛି ଯଥାଶୀଘ୍ର ଟିକେ ସଲ୍ଭ କରିକି। ସେତେବେଳେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ଏଇ ଭିତରେ ଆଉ ଗୋଟେ ନମ୍ବର ଦେଖିଦିଅ। ଏଠି ଦିଆଯାଇଥିବା ସଂଖ୍ୟା ମଧ୍ୟରେ ଅସାମଞ୍ଜସ୍ୟ ଖୋଜନ୍ତୁ। ଏଠାରେ 16, 25 ଏବଂ 169 ସମସ୍ତେ ଗୋଟେ ଗୋଟେ ବର୍ଗ, ଗୋଟେ ଗୋଟେ ସଂଖ୍ୟାର, କିନ୍ତୁ 120 କାହାର ବର୍ଗ ନୁହେଁ। ତ ପିଲାମାନେ, ଏଇଟା ହେବ 120 ହେବ ଆନ୍ସର୍। ବୁଝିଗଲା? ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ବାକି ସବୁ ପ୍ରଶ୍ନ ଉତ୍ତର। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.